ଗୋଟେ ପରିବାରରେ ଦୁଇଟା ବୋହୂ ଥିବେ। ଗୋଟେ ବୋହୂ ମୁହଁ ଉପରେ ସବୁ କହିଦେଉଥିବ, ଭୁଲକୁ ଭୁଲ, ଠିକ୍କୁ ଠିକ୍। ନା ସେ କାହାର ସାଇଡ଼୍ ନେଉଥିବ। ଯିଏ ଠିକ୍ ରାସ୍ତାରେ ଥିବ ସେ ତା ପଟେ ଥିବ, ଯିଏ ଭୁଲ ରାସ୍ତାରେ ଥିବ ସେ ତାକୁ ମୁହଁ ଉପରେ କହିଦେଉଥିବ। କାହାର କେବେ ଅନିଷ୍ଟ କରୁନଥିବ, ସବୁ ଘରର କାମ କରୁଥିବ, ଘରର କଥା ବୁଝୁଥିବ, ସମସ୍ତଙ୍କ ମନ ଲାଖି ଜିନିଷ ଆଣି ଦେଉଥିବ, ସମସ୍ତଙ୍କର ଭଲ ଚିନ୍ତା କରୁଥିବ। ସେଇ ଘରେ ଅନ୍ୟ ସଦସ୍ୟମାନେ ନା ତାକୁ ଭଲ ପାଆନ୍ତି, ନା ତା'ର ପ୍ରଶଂସା ବାହାରେ କେବେ ଗପନ୍ତି। କିନ୍ତୁ ଯେଉଁ ବୋହୂଟି ଉପରେ ଭାରି ମିଠା କଥା କହୁଥିବ, କିନ୍ତୁ ଭିତରେ ଘରର ସମସ୍ତଙ୍କ ଚେର କାଟୁଥିବ, ସମସ୍ତଙ୍କ ନାଁରେ ଗପୁଥିବ, ଘରେ କଳି ଝଗଡ଼ା ଲଗେଇ ଦେଉଥିବ, ମିଛ କହୁଥିବ, ଛଳନା କରୁଥିବ, ସେ ବୋହୂଟି କିନ୍ତୁ ସମସ୍ତଙ୍କ ପ୍ରିୟ ହୋଇଥାଏ। କାରଣ ସେ ଛଳନା କରୁଥାଏ, ଉପରେ ଗୋଟେ କଥା କରେ, ଭିତରେ ଗୋଟେ କଥା କରେ। କିନ୍ତୁ ସେଇଭଳିଆ ବୋହୂକୁ ସମସ୍ତେ ଭଲ ପାଆନ୍ତି। ନା ସିଏ ଶାଶୁକୁ କିଛି ଦେଉଥିବ, ଓଲଟି ଶାଶୁଠୁ ଲୁଟୁଥିବ, ନା ଯାହାକୁ କିଛି ଦେଉଥିବ, ଯାହାଠୁ ବି ଲୁଟୁଥିବ, ଯାହାକୁ ଭଲ ବ୍ୟବହାର ମଧ୍ୟ ଦେଖାଉନଥିବ, ଶ୍ୱଶୁର ଶାଶୁଙ୍କ ପାଇଁ କିଛି କାମ ଦାମ କରୁନଥିବ, ଶାଶୁ ହାତରେ କାମ କରାଉଥିବ, ସେଇ ବୋହୂଟି ସମସ୍ତଙ୍କର ଭଲ ହେଇଥାଏ। କାରଣ ସେମାନେ ଗୋଟେ ବୋହୂ ସହିତ ବହୁତ କିଛି ଖରାପ କରିଥାନ୍ତି। ସେଥିପାଇଁ ସେ ଆଉ ଗୋଟେ ବୋହୂ ନାଁରେ ଯଦି କିଛି ଗପିବେ, ଲୋକମାନେ ତାଙ୍କୁ ନିନ୍ଦା କରିବେ କି ଆରେ, ଗୋଟେ ବୋହୂ ସିନା ଖରାପ ପଡ଼ିଲା, ଆଉ ଗୋଟେ ବୋହୂ ଖରାପ ପଡ଼ିଲା। ସେଥିପାଇଁ ସେମାନେ କ'ଣ କରନ୍ତି, ସେଭଳିଆ ଲୋକମାନେ ସେମାନେ ମାନେ ଯିଏ ଦୁଷ୍ଟ ଥାଏ, ଝଗଡ଼ା କଳି କରୁଥାଏ, ଯିଏ ଛଳନା କରୁଥାଏ, ତାକୁ ସେମାନେ କିଛି କହନ୍ତିନି। ପ୍ରକୃତରେ ଯିଏ ଘର ପାଇଁ କରିବାକୁ ଚାହୁଁଥାଏ, ସ୍ନେହ ଆଦରରେ ରଖି ସମସ୍ତଙ୍କୁ ଭଲ ପାଉଥାଏ, ତାର ହିଁ ନିନ୍ଦା କରିଥାନ୍ତି। କେତେ ଭଉଣୀମାନେ ଶାଶୁ ଘରେ ଏଇସବୁ ଫେସ୍ କରୁଥିବେ, ସେମାନେ ମୋ କଥା ଶୁଣିକି ବୁଝିପାରୁଥିବେ। ତାଙ୍କୁ ଠିକ୍ ଫିଲ୍ ହେଉଥିବ କି ଭାଇ, ଏଇଟା ତ ମୋ ଷ୍ଟୋରି, ଏଇଟା ତ ମୋ ଷ୍ଟୋରି। ସତ କଥା, ବହୁତ ଘରେ, ବହୁତ ଘରେ ବୋହୂମାନଙ୍କ ଭିତରେ ଏତେ ପାତର ଅନ୍ତର ହୁଏ। ଗୋଟେ ଶିକ୍ଷିତ ଘରେ ହୁଏ, ମୂର୍ଖ ଘରେ ବି ହୁଏ, ଧନୀ ଘରେ ବି ହୁଏ, ଗରିବ ଘରେ ବି ହୁଏ, ମଧ୍ୟବିତ୍ତ ପରିବାରରେ ବି ହୁଏ। ଗୋଟେ ପୁଅ ଯାହାର ଅଛି, ସେମାନେ ବହୁତ ଖୁସିରେ ରହିବା ଜରୁରୀ ଆଉ ବହୁତ ଭଲ। ଆଉ ଦୁଇଟା ପୁଅ, ଚାରିଟା ପୁଅ ଯାହାର ଥିଲା, ସେ ମଲା। ପୁଅ ପୁଅ ଭିତରେ ପାତର ଅନ୍ତର, ବୋହୂ ବୋହୂ ଭିତରେ ପାତର ଅନ୍ତର, ନାତି ନାତୁଣୀ ଭିତରେ ପାତର ଅନ୍ତର। ଆଉ ସବୁର ମେନ୍ ଭିଲିଆନ୍ ଥାଏ ଶାଶୁ। ଏଇଟା ମନେ ରଖିଥାନ୍ତୁ। ମୋତେ କିଏ ଗାଳି ଦିଅନ୍ତୁ ବା ଯାହା କରନ୍ତୁ, ଶାଶୁ ହିଁ ମେନ୍ ଭିଲିଆନ୍ ଥାଏ। ସେ ହିଁ ନିଜ ଘରକୁ ନିଜ ହାତରେ ନଷ୍ଟ କରେ, ନିଜ ବୋହୂ ନାଁରେ ବାହାରେ ଯାଇ ଗପେ। ବୋହୂ କେଉଁ ବନ୍ଧୁବାନ୍ଧବକୁ ଜାଣିଥାନ୍ତି ନା କେଉଁ ପଡ଼ିଶା ଘରକୁ ଯାଉଥାଏ ନୂଆ ନୂଆ, ଶାଶୁ ଷ୍ଟାର୍ଟ କରିବାରୁ ବୋହୂ ବି ଯେତେବେଳେ ତା ନାଁରେ ସେ ଶୁଣେ କି ନାଇଁ, ତୋ ଶାଶୁ ଏମିତି କହୁଥିଲା, ସେ ସେଠି କହିବ ନା, ପ୍ରତିବାଦ କରିବ ନା, ନାଇଁ, ଏଗୁଡ଼ା ମୁଁ କିଛି କରିନି। ଆଉ ସେ କହିବ କି ମୁଁ ଏଇଟା କରିଛି? ଯେଉଁ ଜିନିଷ ସେ ନ କରିଛି, ସେ କହିବ କି ମୁଁ ଏଇଟା କରିଛି? କେବେ ତ କହିବନି ନା।